ଦୀପାବଳି ସହିତ ମା କାଳୀଙ୍କ ପୂଜା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କିମ୍ବଦନ୍ତୀ ରହିଛି, ମା ଦୁର୍ଗା ଏକ ଯୁଦ୍ଧରେ ଅସୁର ସଂହାର ବେଳେ ତାଙ୍କ ଭ୍ରୂ ମଧ୍ୟରୁ ମା କାଳୀଙ୍କ ଜନ୍ମ ହୋଇଥିଲା। ଶକ୍ତିଙ୍କର ଧ୍ୱଂସକାରିଣୀ ରୂପ। ସମ୍ବଲପୁରର କାଳୀବାଡ଼ି ମଧ୍ୟ ଶକ୍ତିପୀଠ ଭାବେ ପରିଚିତ। ଉଭୟ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ସହିତ କିଛି ଦିନ ପରେ ଦୀପାବଳିରେ ମା କାଳୀଙ୍କ ପୂଜା କରାଯାଇଥାଏ। କାଳୀବାଡ଼ିରେ ବଙ୍ଗାଳୀ ସମ୍ପ୍ରଦାୟର ଲୋକେ 1916ରୁ କାଳୀ ପୂଜା ଆରମ୍ଭ କରିଥିବା ବେଳେ 2 ବର୍ଷ ପରେ ଶାରଦୀୟ ଦୁର୍ଗା ପୂଜା 1918ରୁ ଆରମ୍ଭ ହୋଇଥିଲା। ପ୍ରଥମେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତିର ପୂଜା କରାଯାଉଥିଲା। 1983 ମସିହାରେ ମାଙ୍କ ମୂର୍ତ୍ତି ସହ କାଳୀ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପ୍ରତିଦିନ ମାଙ୍କ ପୂଜା ବଙ୍ଗୀୟ ରୀତିନୀତି ଅନୁସାରେ ହୋଇଥାଏ। ସମ୍ପ୍ରତି ମା କାଳୀଙ୍କ ମନ୍ଦିର ଭକ୍ତମାନଙ୍କ ଆକର୍ଷଣର କେନ୍ଦ୍ର। କାଳୀବାଡ଼ିର ଦେବୀଙ୍କ ନିକଟରେ ଆଜି ଦୀପାବଳି ଅମାବାସ୍ୟା ମଧ୍ୟରାତ୍ରିରୁ ମାଙ୍କ ପୂଜା ପ୍ରାୟ 11ଟା 50ରୁ ଆରମ୍ଭ ହୋଇ 12ଟା 50ରେ ସମାପ୍ତ ହେବ। ଭକ୍ତମାନେ ଏହାପରେ ପ୍ରସାଦ ପାଇବେ। ଆଜି ଏହି ଅବସରରେ କାଳୀବାଡ଼ି ମାଙ୍କୁ ଦର୍ଶନ କରିବା ସହିତ କାଳୀବାଡ଼ିର ଟ୍ରଷ୍ଟର ସମ୍ପାଦକ ଅରୁଣ କୁମାର ମୁଖାର୍ଜୀଙ୍କୁ ଭେଟିଥିଲୁ। ଆସନ୍ତୁ ଶୁଣିବା ସେ କାଳୀବାଡ଼ି ସମ୍ପର୍କରେ କ'ଣ କହୁଛନ୍ତି। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର। କାଳୀବାଡ଼ିରେ ଆମେ ଯେ କର୍ମକର୍ତ୍ତା ଅଛନ୍ ଆଜ୍ଞାଙ୍କୁ ଭେଟୁଛୁ। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଅରୁଣ କୁମାର ମୁଖାର୍ଜୀ, ସମ୍ପାଦକ, କାଳୀବାଡ଼ି ଟ୍ରଷ୍ଟ କମିଟି, କାଳୀବାଡ଼ି ପୂଜା କମିଟି।
ଆଜି ଦୀପାବଳିର ଆପଣଙ୍କୁ ବି ବହୁତ ଶୁଭେଚ୍ଛା। ଆଉ ଆମର ଦର୍ଶକମାନଙ୍କୁ ଆପଣ ଆଜି ଦିନରେ କାଣା କହିବାର୍ ଲାଗି ଚାହିଁବେ କାଳୀବାଡ଼ି?
ଆମର କାଳୀ ପୂଜାଟା ପ୍ରଥମ ଶୁରୁ ହେଇଥିଲା ସମ୍ବଲପୁରରେ 1916 ମସିହାରେ, ଆଉ ଦୁର୍ଗା ପୂଜାଟା ଶୁରୁ ହେଇଥିଲା 1918 ମସିହାରେ। 16 ମସିହାରେ ଯେତେବେଳେ କାଳୀ ପୂଜା ଶୁରୁ ହେଲା, ସେତେବେଳେ ଗୋଟେ ଏମିତି ପୁଆଲର ଘରଟେ ବନାଇକରି ହାତେ ମୂର୍ତ୍ତି ତିଆରି କରି ସେମାନେ ପୂଜା କରୁଥିଲେ। ଆଉ 2018 ମସିହାରେ ବି ସେ ଟାଇପ୍ର ହେଇଥିଲା। ତାରୁ ଏଇଟା ସବୁଦିନ ପ୍ରଥମରୁ ଆଜି ତ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ହେଉଛି। ଆଉ ପୁରୋହିତ ତ ଆଗ ଇନର ପୁରୋହିତ ଥିଲେ, ସେମାନେ କରିଦେଉଥିଲେ ପୂଜା। ତାରୁ ବହୁ ଦିନ ହେଇଗଲାନ, ପ୍ରାୟ 80-90 ବର୍ଷ ପାଖାପାଖି ହେଇଗଲାନ। କଣ୍ଟିନ୍ୟୁଅସ୍ ଆମର କୋଲକାତାରୁ ପୁରୋହିତ ମାନେ ଆଉଛନ୍ ଆଉ ପୂଜା କରୁଛନ୍। ଆମର ଇନ ଆଗ ମାଟିର କାଳୀ ମୂର୍ତ୍ତି ତିଆରି କରି କରି ପୂଜା ହେଉଥିଲା। 1983 ମସିହାରେ ଆମେ ଏଇ ମୂର୍ତ୍ତିଟା ପଞ୍ଚଧାତୁର ମୂର୍ତ୍ତି, ଏଇଟା ନଦିଆ ଡିଷ୍ଟ୍ରିକ୍ଟର କୃଷ୍ଣନଗରର ମୁକ୍ତିପାଲ ବୋଲିକରି ଜଣେ ଆର୍ଟିଷ୍ଟ ଅଛନ୍, ତାଙ୍କରନୁ ଅର୍ଡ଼ର ଦିଆହେଇଥିଲା ଆଉ ସେ ମୂର୍ତ୍ତିଟା ତିଆରି କରିଥିଲା। ଆଉ ସେ 1903 ମସିହାରେ, 83 ମସିହାରେ ସେ ମୂର୍ତ୍ତି ଆଣିକରି ଏଇ ମନ୍ଦିର ତିଆରି କରି କରି ମନ୍ଦିରରେ ଗୋଟେ ପରମାନେଣ୍ଟ କାଳୀ ମୂର୍ତ୍ତି ସ୍ଥାପନ କରାହେଲା। ସେ ଦିନୁ ଆମର ଏଇ ପରମାନେଣ୍ଟ କାଳୀ ମୂର୍ତ୍ତିରେ ପୂଜା ହେଉଛି। ଆମର ପୁରୋହିତ ଇହାଦେ ବି କୋଲକାତାରେ ଆସୁଛନ୍। ଆଉ କାଳୀ ମାଙ୍କର ପୂଜାରେ ରୀତିନୀତି ଯେନ୍ଟା ମାନବାର କଥା, ଯେନ୍ ହିସାବରେ ହେବାର କଥା, ସେଇ ହିସାବରେ ହେଉଛି। କାଳୀ ପୂଜାଟା ମେନଲି ହୁଏ ମଧ୍ୟରାତ୍ରିରେ ହୁଏ, ତ ଆମର ସେଥିପାଇଁ 10 ବଜେରୁ ଶୁରୁ ହେବା ଆଉ ପୂଜାଟା ଆମର ଶେଷ ହଉନୁ ସକାଳ 4 ବଜେ।
ସକାଳ ତ। ଏଥିରେ ପ୍ରାୟ କେତେ ଭକ୍ତ ଆମର ଆସୁଛନ୍?
ଭକ୍ତ କାଳୀ ପୂଜାରେ ଏମିତି ହେଉଛି ନା, ସକାଳୁ ଏଇନା ଆମର ଦୀପ ଜଲା ହେଉଛି। ତ ଦୀପ ଜଲବାର ଲାଗି ସକାଳୁ ଲୋକମାନେ ଦେଉଛନ୍। ସେଟା ଗୋଟେ ଅଲଗା ଘର ଅଛି, ସେନୁ ଜାଗର ବସା ହେଉଛି, ଜାଗର ଚଲୁଛି। ଆଉ ପୂଜା ଦେବାର ଲାଗି କଣ୍ଟିନ୍ୟୁଆସ୍ ସକାଳୁ ଲୋକମାନେ ଆଉଛନ୍। ଇହାଦେ ତକ୍ ଆସିଲେନ 100 ଉପରେ ଭକ୍ତ ପୂଜା ଦେଇକିରି ଗଲେନ। ଯେହେତୁ ଏଇଟା ହୋଲ୍ ନାଇଟ୍ରେ ହେଉଛି, 300 ଉପରେ ଭକ୍ତ ଇଏ ପୂଜା ଦେଇକିରି ଗଲେନ। ଆଉ ଯେତେବେଳେ ଏଇଟା ମିଡ୍ ନାଇଟ୍ରେ ହେଉଛି ବୋଲିକରି ଲୋକ ବେଶୀ ନାଇଁ ରହିବାର, ତଥାପି 100 ଲୋକର ପାଶାପାଶି ଲୋକ ରହୁଛନ୍ ରାତଭର। ଏବଂ ସକାଳ ବେଲେ ଖିଚଡ଼ି ଭୋଗ ବାହାରୁଛି, ଖିଚଡ଼ି ଭୋଗ ନେଇକରି ପ୍ରସାଦ ଖାଇକରି ସେମାନେ ଯାଉଛନ୍ତି।
ଆଜି ଦିନରେ ଆମର ଦର୍ଶକମାନଙ୍କୁ ଆପଣ କିଛି କହିବାର୍ ଲାଗି ଚାହିଁବେ? ସମସ୍ତେ ଆସନ୍ ଇନକେ, ମାଙ୍କର ଦର୍ଶନ କରିକି ଯାଅନ୍।
ମୁଁ ବସିବି, ମୁଁ ମୋ ସଂକଳ୍ପ କରିବି।
ଆପଣ ସଂକଳ୍ପ।
ମୁଁ ସଂକଳ୍ପ କଲା ଉତାରୁ ପୁରୋହିତକେ ପାୱାର ଦେଇଦେବି। ଆଉ ସେ ପାୱାର କଲା ଉତାରୁ ପୁରୋହିତ ତାଙ୍କର ପୂଜା ଷ୍ଟାର୍ଟ କରିବେ। ସେ କରୁନ୍ କରୁନ୍ 10 ବଜିବା, 11 ବଜେ ପୁଷ୍ପାଞ୍ଜଳି, ତାରୁ ଭୋଗ ନିବେଦନ ହେବା, ତାରୁ ହୋମ ଗୋଟେ ହେବା। ଏଇଟା ସରୁନ୍ ସରୁନ୍ ସକାଳ 4 ବଜିଯିବା।
ମାଙ୍କର ପୂଜାର କିଛି ପ୍ରଭାବ ଆପଣ ଦେଖିପାରୁଛନ୍ ସମ୍ବଲପୁର ଲୋକଙ୍କ ଉପରେ, ଜନସାଧାରଣଙ୍କ ଉପରେ?
ପ୍ରଭାବ ତ ନିଶ୍ଚୟ ଅଛି ମାଙ୍କର ପୂଜାର। ଦୁର୍ଗା ପୂଜାରେ ବି ସମ୍ବଲପୁରର ପ୍ରାୟ ପ୍ରତି ଜାତିର ପ୍ରତି ଲୋକ ଆମର ଇନୁ ଆସୁଛନ୍, ସିନ୍ଦୁର ଖେଳରେ ଆଟେଣ୍ଡ କରୁଛନ୍, ପୂଜାରେ ଆଟେଣ୍ଡ କରୁଛନ୍। ବର୍ତ୍ତମାନ ବି ଯେନ୍ ପୂଜା ପଡ଼ିଛି, 200-300 ପୂଜା ଯେନ୍ ଲୋକମାନେ ଦେଇକରି ଗଲେନ, ସେଟା ରଖାହେଇଛି, ସେଥିରେ ବି ନନ୍ ବେଙ୍ଗଲୀ ବହୁତ ଲୋକ ଅଛନ୍। ଆଉ ସନ୍ଧ୍ୟାରେ ବହୁତ ଲୋକ ଆସିକରି ଦର୍ଶନ କରି କରି ଯାଉଛନ୍। ଖାଲି ହେଇଟା ଯେହେତୁ ମିଡ୍ ନାଇଟ୍ ବୋଲିକରି ରାତିରେ ଲୋକ ଆଉ ନାଇଁ ଆବାର୍। ଯେନ୍ମାନେ ଇହାଦୁ ଆସିଲେନ, ସେମାନେ ରହିଯାଉଛନ୍।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ଓଁ ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତି ଭୂତେ ସନାତନୀ ଗୁଣଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତେ।
ନମସ୍ତେ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥେ ହରେ ଦେବୀ ମହାକାଳୀ ନମସ୍ତେ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଦାତ୍ରୀ ସ୍ୱାହା ସଦା ନମସ୍ତେ। ଓಂ ନମସ୍ତେ, ଓಂ ନମସ୍ତେ, ନମୋ ନମସ୍ତେ।
ମା ତାରା, ମା ଷୋଡ଼ଶୀ। ମା ଛିନ୍ନମସ୍ତା, ମା ଛିନ୍ନମସ୍ତା, ମା ଧୂମାବତୀ।
কোথায়? কলকাতায়
ନା।